ବିଲକୁଲ ବି ମିସ୍ କରିବେନି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ଟେ ନିହାତି କରିଦେବେ। ତ ଆପଣ ମୋତେ ନିହାତି କମେଣ୍ଟସରେ କହିବେ କି କେମିତି ଝଡ଼ାଝଡ଼ି ବାହାରେ ରହୁଥିବେ, ଯଦି ଜାଣିଥିବେ କେମିତି ନିଜେ ଘରେ ଝାଡ଼ି ହେବ, କେମିତି କରିକି ମୋତେ ପ୍ଲିଜ୍ ଟିକେ କହିବେ ଆପଣ କମେଣ୍ଟସରେ। ତ ସାର୍ ହେଲେ ନରସିଂହପୁର କାକୁଡ଼ିଆର, କିନ୍ତୁ ବର୍ନ ଆଣ୍ଡ ବ୍ରଟଅପ୍ ହେଲେ ପୁରା ଗୁଣୀ, ମାନେ ସବୁ ଗୁଣରେ ସମ୍ପୂର୍ଣ୍ଣ ଯେମିତିକି ହେଇଯାଉ। ମାନେ ସାର୍ ଗୋଟେ ପୁଅ ଯେହେତୁ, ମାନେ ମାଙ୍କର ମାନେ ଆଖିର ତାରା। ସେଇ ଟାଇମ୍ରେ ଶ୍ୱଶୁର ପାସ୍ ଆଉଟ୍ କରିଥିଲେ, ମାନେ ଏବେକାର IIT Madras ହେଇଯାଇଛି।
ମୋର ଏଜ୍ ହେଇନଥିଲା, ସେଥିପାଇଁ ମୁଁ ପ୍ରିପାରେଟରୀ ଦିଥର ପଢିଛି। ମୁଁ ମାନେ ତାଳି ମାରୁଥିଲେ।
ତାଳି?
ହସି ହସି ପାଗଳା ହେଇକି।
ମଝିରେ କଣ କଲେ ମୁଁ କହିଦଉଛି, ମତେ ମାରନ୍ତୁ କି ଯାହା କରନ୍ତୁ, ମଝିରେ ଝିଅ ପିଲା ହିଁ ସମସ୍ତେ ନାଚିଲେ ପୁରାଙ୍କ ବ୍ୟାଚ୍। ଟପ୍ 10ରେ ଲାଷ୍ଟ ଆଡ ଫାଷ୍ଟ?
ଲାଷ୍ଟ ଆଡ ଫାଷ୍ଟ ହେଇଥିଲି।
କେମିତି କଣ ପଢିଥିଲ ଟିକେ କହିଦିଅ ପିଲାମାନେ।
ଟେନ୍ଥରେ ଆମର ସେତେବେଳେ କଣ ଥିଲା?
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆମେମାନେ ବାହାରିଛୁ, ସନ୍ଧ୍ୟା ଟାଇମ୍ ହେଲାଣି, ତଥାପି 6ଟା 6:30 ପାଖାପାଖି ହେଲାଣି। ତ ଆମେମାନେ ବାହାରିଛୁ ଅରବିନ୍ଦଙ୍କର ଅଫିସ୍, କାହିଁକି ନା ଆମକୁ ଲାଷ୍ଟ ଚାବି ହ୍ୟାଣ୍ଡ ଓଭର କରିକି ଆସିବାର ଅଛି। ଲାଷ୍ଟ ଟାଇମ୍ ଯେଉଁ ଦେଖିଥିଲେ ଆପଣ, ଆମେ ଯାଇଥିଲୁ, ମାନେ ତାପରେ ଆମକୁ ଅଫିସ୍ ଯିବାର ନଥିଲା, ବଟ୍ ଆମେ ଚାବି ହ୍ୟାଣ୍ଡ ଓଭର କରିନଥିଲୁ। ଆଜି ଯିବୁ, ଅଫିସ୍ ସଫାସଫି କରିକି ଆଉ ଚାବିଟା ଦେଇ ଦେଇକି ଆସିବୁ। ତ ସେଥିପାଇଁ ଆମେ ବାହାରିଗଲୁ, ମା ପୁଅ ଆଉ ଅରବିନ୍ଦ ଗଲେଣି ସିଆଡ଼େ। ତ ମୁଁ ଚାଲେ ଘର ଲାଇଟ୍ ଫାଇଟ୍ ବନ୍ଦ କରିକି ଆସେ, ତାପରେ ଯିବୁ। ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ପାଇଁ ଅଛି। ଆଜି ଅଛି ଅରବିନ୍ଦଙ୍କର ଇଣ୍ଟ୍ରୋଡକ୍ସନ୍, ତାଙ୍କ ଛୋଟବେଳରୁ ନେଇକି ଏବେ ଯାଏଁକି ତାଙ୍କର ପାଠପଢ଼ା ଜର୍ଣ୍ଣି କ'ଣ, କେମିତି କ'ଣ ସେ କେଉଁଠି ପଢ଼ିଥିଲେ, କେଉଁଠୁ ପାସ୍ ଆଉଟ୍ କରିଥିଲେ, ଆଉ କ'ଣ କ'ଣ ଅପରଚ୍ୟୁନିଟି ଥିଲା ଲାଇଫ୍ରେ, ଆଉ ତାଙ୍କ ଫ୍ୟାମିଲି ବିଷୟରେ ଏଭ୍ରିଥିଙ୍ଗ ଅଛି ଆଜି। ତ ଆପଣମାନେ ବିଲକୁଲ ବି ମିସ୍ କରିବେନି, ନିହାତି ଦେଖିବେ ଲାଷ୍ଟ ଯାଏଁକେ। ଆଉ ଗୋଟେ ରିକ୍ୱେଷ୍ଟ ମୋର ରହିଲା, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କାହିଁକି ନ ହେଇଯାଉ, ଗୋଟେ ଗୋଟେ ଲାଇକ୍ ହେଇଯାଉ ଜଲ୍ଦି ଜଲ୍ଦି। ତ ବିଲକୁଲ ବି ମିସ୍ କରିବେନି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ଟେ ନିହାତି କରିଦେବେ। ତାମାନେ ଚାଲିଲୁ, ଅଫିସ୍ ଚାଲିଲୁ। Baby, where is the light? ଆଉ ରହିଲା କମେଣ୍ଟସ୍, କମେଣ୍ଟସ୍ କରିକି ଧୂଆଁ କମେଣ୍ଟସ୍ କରିକି ମୋତେ ନିହାତି ଜଣାନ୍ତୁ ଆପଣମାନେ ଅରବିନ୍ଦଙ୍କ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣଟା କ୍ୱେଶ୍ଚିନ୍ ଅଛି ଆପଣଙ୍କର। ତ ଆଗକୁ ଆଗକୁ ଆମେ ସେଇ କ୍ୱେଶ୍ଚିନ୍ରେ, ସେଇ ଟପିକ୍ରେ ଭିଡ଼ିଓ ନେଇକି ଆଗକୁ ଆସିବୁ, କାହିଁକିନା ଆଜି ଯାଏଁକେ ଅରବିନ୍ଦଙ୍କ ବିଷୟରେ କିଛି ବି ଇଣ୍ଟ୍ରୋଡକ୍ସନ୍ ଦିଆହେଇନଥିଲା। ତ ଆଜି ଅଲମୋଷ୍ଟ ଲାଇକ୍ 7 ମନ୍ଥସ୍ ପରେ ଅରବିନ୍ଦଙ୍କର ଇଣ୍ଟ୍ରୋଡକ୍ସନ୍ ଆସିବ। ତ ଆମେ ଚାଲିଲୁ ଅରବିନ୍ଦଙ୍କର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇବୁ। ଆଜି ଦେବେ 7 ମାସ ପରେ। ଚ୍ୟାନେଲକୁ 7 ମନ୍ଥସ୍ ହେଲାଣି, ଇଣ୍ଟ୍ରୋଡକ୍ସନ୍ ଦେବେ ଦେବେ ବୋଲି ମୋତେ ଠକୁଥିଲେ, ବି ଯାଇକି ଦେଉନଥିଲେ। ଫାଇନାଲି ମୁଁ ମାଡ଼ି ବସିଛି ଏଇ ଘରେ, ଯେଉଁଟାକି ଅରବିନ୍ଦଙ୍କର ଅଫିସ୍ ରୁମ୍। ମୁଁ କହିଲି ଆଜି ଅଫିସ୍ ଛାଡ଼ୁଛ, ଲାଷ୍ଟ ଡେ, ଅଫିସରେ ଇଣ୍ଟ୍ରୋଡକ୍ସନ୍ ଦିଅ। ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର ଅଛି, ସନ୍ଧ୍ୟାଟା ବହୁତ ସୁନ୍ଦର ଦେଖାଯାଉଛି। ଭଲ ସନ୍ଧ୍ୟାରେ ଅରବିନ୍ଦ ଆଜି ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ। ଯେଉଁମାନଙ୍କର ବି ଛୁଆ ଥିବେ, ଛୋଟ ଛୁଆ, ମାନେ ଲିଓ ଏଜ୍ର କି ଲିଓଠୁ ଟିକେ ସାନ, ଲିଓଠୁ ଟିକେ ବଡ଼, ମୋତେ ଆପଣ ନିହାତି କହିବେ କି ଛୋଟ ପିଲାମାନେ କ୍ରାଙ୍କି ହେଇଯାନ୍ତି, ଚିଡ଼ଚିଡ଼ ଷ୍ଟାର୍ଟ କରନ୍ତି ଯେତେବେଳେ କାନ୍ଦନ୍ତି ରାତିରେ। କାଲି ଆମକୁ ରାତି ସାରା ଲିଓ ଶୁଆଇଦେନି, ରାତି ସାରା କାନ୍ଦିଛି। ତ କିଛି ରିମେଡ଼ି କ'ଣ କରିହେବ, ନଜର କେମିତି ଉତାରିବେ କି ଯାହା ବି ହେଇଯାଉ, ମାନେ ସେ ବହୁତ କାନ୍ଦିଲା ଆକ୍ଚୁଆଲି ରାତିରେ, ରାତି 5ଟା ପାଖା ଯାଇକି କାନ୍ଦିଲା ନା, 2ଟା 3ଟାରୁ ଷ୍ଟାର୍ଟ କରିଦେଲା ଆଉ କାନ୍ଦିଲା ବିନା ରିଜନ୍, ମାନେ ଷ୍ଟପ୍ ହିଁ ହେଲାନି, ଚିଡ଼ିକିରି ରାଗିକି ପୁରା କାନ୍ଦିଲା। ତ କ'ଣ କେମିତି କରିହେବ, କେମିତି ଝଡ଼େଇଲେ, ମାନେ ଆପଣ ଯଦି କିଛି କରିଥିବେ ପର୍ସନାଲି ଆଉ ଆପଣଙ୍କୁ ରେଜଲ୍ଟଟା ଦେଖାଯାଇଥିବ। ମୁଁ ଲଙ୍କାରେ ଝାଡ଼ି ଦେଇଥିଲି, କିନ୍ତୁ ସେଇଟା ବି କିଛି ଫରକ ପଡ଼ିଲାନି। ତାପରେ ବିଭୂତି ଲଗେଇ ଦେଇଥିଲି ଇଏ, କିନ୍ତୁ ତଥାପି ସେମାନେ ବହୁତ ଟାଇମ୍ ପରେ ଯାଇକି ଚୁପ୍ ହେଲା। ହଁ, ତ ଆପଣ ମୋତେ ନିହାତି କମେଣ୍ଟସରେ କହିବେ କି କେମିତି ଝଡ଼ାଝଡ଼ି ବାହାରେ ରହୁଥିବେ, ଯଦି ଜାଣିଥିବେ କେମିତି ନିଜେ ଘରେ ଝାଡ଼ି ହେବ, କେମିତି କରିକି ମୋତେ ପ୍ଲିଜ୍ ଟିକେ କହିବେ ଆପଣ କମେଣ୍ଟସରେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଅରବିନ୍ଦଙ୍କର ଇଣ୍ଟ୍ରୋଡକ୍ସନ୍। କୁହ, ତମ ନାଁ କ'ଣ?
Myself Arvind Behera from Kakudia.
Narsinghpur Kakudia.
Narsinghpur Kakudia.
ତ ସାର୍ ହେଲେ ନରସିଂହପୁର କାକୁଡ଼ିଆର, କିନ୍ତୁ born and brought up in
Charbatia.
Choudwar, Choudwar, Charbatia, Cuttack. ତ ଏଇଟା ହେଲା ସାର୍ଙ୍କର ଇଣ୍ଟ୍ରୋଡକ୍ସନ୍। ଆଉ ରୁହ, ମୋ କ୍ୟାମେରାଟା ହଲୁଛି, ଆଉ ଟିକେ ଏପଟକୁ ଆସ। ତ ଏଇଟା ହେଲା ସାର୍ଙ୍କର ଇଣ୍ଟ୍ରୋଡକ୍ସନ୍। ଆମେ ପୋଜିସନ୍ ଚେଞ୍ଜ କରିଥିଲୁ, କାହିଁକି ନା କ୍ୟାମେରାଟା ହଲୁଥିଲା ବହୁତ। ତ ସାର୍ ହେଲେ born and brought up in Charbatia, Choudwar, ଯେଉଁଟାକି ମୋର ବି ସେମ୍। ତ ସାର୍ଙ୍କର ମାନେ ସାର୍ ଗୋଟେ ପୁଅ ଯେହେତୁ, ମାନେ ମାଙ୍କର ମାନେ ଆଖିର ତାରା। ଫିଫ୍ଥ ସିକ୍ସ ଯାଏଁ ଗାଧେଇ ଦେବା, ଖୁଆଇଦେବା। କେଉଁ କ୍ଲାସ୍ ଯାଏଁ ଖୁଆଇ ଦେଉଥିଲେ ବା?
5 ଯାଏଁକେ।
ମାନେ ଯେତେବେଳେ ଆମେ ଦେଖିବୁ ନା, ସ୍କୁଲ ଆମ ଦି ଜଣଙ୍କର ସେମ୍ ଥିଲା, ଯେତେବେଳେ ଦେଖିବୁ ମାର କାନି ଧରି ଧରିକି ବାବୁ ଚାଲିଥିବେ।
ମାର୍କେଟ।
ମାର୍କେଟ ଯୁଆଡ଼େ ତ ଦେଖିବ ମାଙ୍କର କାନି ଧରିକି ଚାଲିଥିବେ। ଆଉ ମାନେ କହିବାକୁ ଗଲେ ମାନେ ମୋତେ ଏମିତି ଲାଗେ କି ମାନେ ମେଡ୍ ଫର୍ ଇଚ୍ ଅଦର ଦି ଜଣ ପୁରା। ମା ପୁଅ ବହୁତ ଭଲ ପାଆନ୍ତି ମା। ଆଉ ମାନେ ମୋ ଶ୍ୱଶୁର ହେଲେ ପୁରା ଗୁଣୀ, ମାନେ ସବୁ ଗୁଣରେ ସମ୍ପୂର୍ଣ୍ଣ, ଯେମିତିକି ହେଇଯାଉ କାର୍ପେଣ୍ଟ୍ରି, ଆର୍ଟିଷ୍ଟ, ଗୀତ, ମାନେ ସବୁ କଳା ଅରବିନ୍ଦ ବି ନେଇକି ଆସନ୍ତି। ଆଉ ବହୁତ ଟ୍ୟାଲେଣ୍ଟେଡ଼ ବି, ମାନେ ସେ ସେଇ ହଁ, ତମେ କିଛି ଜାଣିନ, ସବୁ ଜାଣିଥିଲେ ପୋଡ଼ିକି ଖାଇଗଲେଣି।
ମୁଁ କିଛି ଜାଣିନି।
କିଛି କରିଲେ ତ ଜାଣିବେ। ଅରବିନ୍ଦ ବି ଭଲ ଡ୍ୟାନ୍ସ କରୁଥିଲେ, ଭଲ ସ୍ପୋର୍ଟସ୍ କରୁଥିଲେ 10th ଯାକେ, କିନ୍ତୁ ଏବେ ସବୁ ଧୀରେ ଧୀରେ ସବୁ ଗଲାଣି।
ଭଲ ଗାଉଥିଲେ କହୁନୁ।
ନା, କିନ୍ତୁ ଗାଇବାରେ ଇଣ୍ଟରେଷ୍ଟ ନଥିଲ ତମେ?
ବଢିଆ ନମ୍ବର।
କେତେ ବହିରେ ଗୀତ ସବୁ ଲେଖିକି ରଖୁଥିଲ।
ଗୀତରେ ଇଣ୍ଟରେଷ୍ଟ, କିନ୍ତୁ ଭଲ କଣ୍ଠଟା ହେଲାନି ଆଉ ଫ୍ଲପ୍ ହେଇଗଲା ସେଇଠି।
Interest କିନ୍ତୁ ଗାଇ ପାରନ୍ତିନି। କିନ୍ତୁ ମୋ ଶ୍ୱଶୁର ଗୀତ ବହୁତ ଭଲ ଗାଆନ୍ତି। ଶ୍ୱଶୁର ଆକ୍ଚୁଆଲି ସବୁ ଜିନିଷରେ ଭଲ। ଯେମିତିକି ଏମାନେ ଯେତେବେଳେ ସବୁ ଛୋଟ ଥିଲେ, ମାନେ ଅରବିନ୍ଦଙ୍କ ପାଇଁ ବହୁତ ସାରା ସ୍ୱେଟର ବନଉଥିଲେ, ଡ୍ରେସ୍ ବନଉଥିଲେ, ସେ ସବୁ।
ଡ୍ରେସ୍, ଟେଲରିଂ।
ଟେଲରିଂ। ପ୍ଲସ୍ ଆପଣ ଭାବନ୍ତୁନି କି ମାନେ ପାଠ ସାଠରେ କମ୍। ସେଇ ଟାଇମ୍ରେ ଶ୍ୱଶୁର ପାସ୍ ଆଉଟ୍ କରିଥିଲେ, ମାନେ ଏବେକାର IIT Madras ହେଇଯାଇଛି, ସେଇ ଟାଇମ୍ରେ ସେ college Madras institute of technology କି କ'ଣ ଥିଲା ସେଇ ଟାଇମ୍ରେ, ମାନେ ସେଇ ବର୍ଷ ଟାଇମ୍ରୁ ସେ ପାସ୍ ଆଉଟ୍ କରିଥିଲେ। ମାଦ୍ରାସ ଯାଇକି ପାଠ ପଢ଼ିଥିଲେ, ଇଞ୍ଜିନିୟରିଂ, ସିଭିଲ୍ ଇଞ୍ଜିନିୟର ଅଛନ୍ତି, ମାନେ ଥିଲେ, 2 ବର୍ଷ ହେଲାଣି ରିଟାୟାର୍ଡ଼ କଲେ। ତ ସେଇଟା ରହିଗଲା ଅରବିନ୍ଦଙ୍କର ଇଏ। ଆଉ ଛୋଟବେଳେ ନା ଚାଇଲ୍ଡହୁଡ଼, ଟିକେ ଚାଇଲ୍ଡହୁଡ଼ କଥା ହେଇଯିବ, ତାପରେ ଧୀରେ ଧୀରେ ଆଗକୁ ଯିବା ଅନ୍ୟ ବ୍ଲଗ୍ସରେ। ତ ହେଇଗଲା।
ଚାଇଲ୍ଡହୁଡରେ ବହୁତ ବାଳୁଙ୍ଗା, ଲିଓଠୁ ଟିକେ କମ୍, କିନ୍ତୁ ବହୁତ ବାଳୁଙ୍ଗା।
ମାନେ ଏବେ ଯାକେ ବି ଶୁଣିବାକୁ ମିଳେ, ଯେଉଁମାନେ ୟାଙ୍କ ରିଲେଟିଭ୍ସ ମାନେ ୟାଙ୍କ ଘରକୁ ଆସନ୍ତି ନା, କୁହନ୍ତି, "ଆରେ ଲିଓ ପୁରା ଦୀପୁ ଭଳିଆ ହେଉଛି। ଦୀପୁ ଛୋଟବେଳେ ଏକ୍ଜାକ୍ଟଲି ଏମିତି ଥିଲା। ଖରାବେଳେ ଯାଇକି କୋଉଠି ଡେଉଁଥିବ, କୋଉଠି ଯାଇକି ଆମ୍ବ ଗଛରେ ଚଢ଼ିଥିବ, କୋଉଠି ଯାଇକି ପିଜୁଳି ଗଛରେ ଚଢ଼ିଥିବ।" ମାନେ ବିଛୁଆତି ଥିଲେ ଅପ୍ ଟୁ ତମେ 1 2ରେ ତ ଏତେ ଆଉ ବଦମାସି ନଥିଲ।
ୱାନ୍ କ୍ଲାସ୍ ଯାଏଁକେ ହଁ, ୱାନ୍ କ୍ଲାସ୍ ଯାଏଁକେ ବିଛୁଆତି ଥିଲି, ତାପରେ ପୁରା ସ୍କୁଲ ଯାଇକି ପୁରା ଲାଇନରେ।
ମାନେ ସେ ଆମେ ଯେତେବେଳଠୁ ଦେଖିଛୁ ସେ ଶାନ୍ତ ହିଁ। ସେ ତା ପୂର୍ବରୁ ଆସାମରେ ଥିଲେ। ସେ ସେଇଠି ଶୁଣିବାକୁ ମିଳେ କି ଆସାମରେ ସେ ବହୁତ ବଦମାସି କରୁଥିଲେ। ତ ତାଙ୍କ ସାଙ୍ଗରେ ଆସାମରେ ସବୁ ଯେଉଁମାନେ ଥିଲେ, ସେମାନେ କୁହନ୍ତି କି ଦୀପୁ ଏମିତି ବାଳୁଙ୍ଗା ଥିଲା। ବଟ୍ ତାପରେ ତ ପୁରା ଶାନ୍ତ ହେଇଗଲେ ମାନେ।
ଲିଓ କଣ ଲେଖିଲାଣି?
ମୋ ପୁଅ ସେଠି। ଗୁଡ୍ ଜବ୍, ବି ଲେଖିଦେ ବାବା। ହଉ, ତମେ ତମ ଇଣ୍ଟ୍ରୋଡକ୍ସନଟା ଦେଇଦିଅ, ଭିଡ଼ିଓଟା ଲମ୍ବା ହେଇଯିବ। ତ ତାପରେ ତମ ସ୍କୁଲ କଥା କୁହ। ତାପରେ ପାଠ ସାଠ କିଛି ପଢୁନଥିଲେ ନା?
4 5 ଯାଏଁ ମୁଁ ପଢୁନଥିଲି। ତାପରେ 5ରେ
ଆଉ ଗୋଟେ କଥା କହିବି, ମତେ ଏଇନା ମାରିକି ଉଡ଼େଇଦେବେ। ପ୍ରିପାରେଟରୀ ବର୍ଷେ ଫେଲି ଯାଇଥିଲେ।
ନାଇଁ, ମୋର ଏଜ୍ ହେଇନଥିଲା, ସେଥିପାଇଁ ମୁଁ ପ୍ରିପାରେଟରୀ ଦିଥର ପଢିଛି କେଜି।
ମୁଁ ତାଙ୍କୁ ଚିଡ଼ାଇକି ଫେଲ୍ ହେଇଯାଇଥିଲି ତାଙ୍କୁ।
ୱାନ୍ କ୍ଲାସ୍ ଗଲିନି, କେଜିରେ ଦିଥର ପଢିଲି।
ତ ମାନେ ଆମ ସିନିୟର ମାନଙ୍କ ସାଙ୍ଗରେ ସେ ପଢୁଥିଲେ, ତ ଆମ ସିନିୟର ବି ତାଙ୍କର ଭଲ ଚିହ୍ନା ପୁଅମାନେ, କାହିଁକି ନା ସେ ନର୍ସରୀ ପ୍ରିପାରେଟରୀ ତାଙ୍କ ସାଙ୍ଗରେ ପଢୁଥିଲେ ନା ଚିଣ୍ଟୁ?
ନା, ମାନେ ଗୋଟେ ଦିଟା ପିଲା। କାହିଁକି ନା ଆମେ ଓଡ଼ିଶା ଆସାମ, ଓଡ଼ିଶା ଆସାମ ଏମିତି ଟ୍ରାନ୍ସଫର ହଉଥିଲା ସେତେବେଳେ ବହୁତ।
ଗୋଟେ ଦିଟା ପିଲା।
ତ ନର୍ସରୀ କେଜି ମୁଁ ଆସାମରେ ପଢୁଥିଲି। ତାପରେ ମାନେ କେଜି ଦିଥର, ନର୍ସରୀ କେଜି ଦିଥର ଆସାମରେ ପଢିଛି। ତାପରେ ପୁଣି ଓଡ଼ିଶାରେ ଆସିକି ୱାନ୍ କ୍ଲାସରୁ ପଢିଛି, ଚାରବାଟିଆରୁ, 14।
ହଁ, ତ ଫିଫ୍ଥ କ୍ଲାସ୍ ଯାଇକି ବାବୁଙ୍କୁ କେହି ଜାଣୁଥିଲେ, କିନ୍ତୁ ସିକ୍ସଥରେ ଅଚାନକ ସମସ୍ତେ ଜାଣିଲେ, କାହିଁକି ନା ସିକ୍ସଥରୁ ପାଠ ବି ଭଲ ପଢ଼ିଲେ, ସ୍ପୋର୍ଟସରେ ବି ସବୁବେଳେ ସ୍କୁଲରେ ବହୁତ ଭଲ କଲେ। ମୁଁ ଏখানে କହିଲେ ମାନେ ମୋତେ ଏখাନେ ଉଡ଼େଇ ଦେବେ। କିଛି ଭଲ ତାଙ୍କ ନାଁରେ କହିବନି, ଖରାପ କହି ଚାଲିବେ, ସେ ଶୁଣି ଚାଲିବେ। ତ ସିକ୍ସ କ୍ଲାସ୍ରୁ ସ୍ପୋର୍ଟସରେ ସବୁବେଳେ ଚାମ୍ପିୟନ୍ ହେଲେ, ଭଲ ସ୍ପୋର୍ଟସ କରୁଥିଲେ। ତାପରେ ଯାଇକି ନାଚିଲେ ଇଆଡ଼େ ସିଆଡ଼େ ସବୁ ଆଗେ। ସୋ ଯୋଉଠି କ୍ଲବରେ ଫଙ୍କସନ୍ ଦେଖ, ଯୋଉଠି ଦେଖ, ବାବୁ ଯାଇ ସେଠି ନାଚୁଥିବେ।
ବିଲକୁଲ ନୁହଁ, ଗୋଟିଏ ବର୍ଷ ଖାଲି, ସେ ବି ଗୋଟିଏ ବର୍ଷ ମାନେ 10th class board exam, ତା ଆଗରୁ ମାନେ ନାଚ ଇଏ ବାହାରିଲା ବୋର୍ଡ ଏକ୍ଜାମ ଆଗରୁ ନାଇଁ, ଆନୁଆଲ ଫଙ୍କସନ।
ତ ମୁଁ ତ ତମକୁ ବହୁତ ଥର ଦେଖିଛି ନାଚିବାର। ସେଭେନ୍ଥ ଏଇଥରେ ବି ନାଚିଥିଲ ସବୁବେଳେ ତ ନାଚ।
ନାଇନ୍ଥ କ୍ଲାସ୍ ସରିଛି, 10th class ହେଇଛି କୋଉଠି? ନାଇନ୍ଥ କ୍ଲାସ୍ ସରିଛି, 10th class start ହେଇଛି, ଆନୁଆଲ ଫଙ୍କସନ ଚାଲିଛି, ସେଇଥିରେ ଥରେ ତ ନାଚି, ଆଉ ତ କେବେ ନୁହଁ। Only once.
ନାଚ ମାନେ ସେ ନାଚ ଦେଖିଲେ ଆପଣ ମୁଣ୍ଡ ଖରାପ ହେଇଯିବ।
ଗୋଟିଏ ଭୁଲ ଥରେ।
ଆଉ ଆଗକୁ କହିବେ ଏମିତି ଇନଷ୍ଟାନ୍ସ ନାଚର, ଆପଣ ପୁରା ବାୟା ହେଇଯିବ, ବୁଲେଇବ ମୁଣ୍ଡ।
ସବୁ ମାନେ ତାଳି ମାରୁଥିଲେ।
ତାଳି।
ହସି ହସି ପାଗଳା ହେଇକି।
ମଝିରେ କଣ କଲେ, ମୁଁ କହିଦଉଛି, ମତେ ମାରନ୍ତୁ କି ଯାହା କରନ୍ତୁ, ମଝିରେ ଝିଅ ପିଲା ହିଁ ସମସ୍ତେ ନାଚିଲେ ପୁରା ଆଙ୍କ ବ୍ୟାଚ୍।
ବିଲକୁଲ ନୁହଁ।
ତାପରେ ଆଙ୍କୁ ପ୍ରିନ୍ସିପାଲ କିଛି କହିଲାନି।
ମିଛ, ଟୋଟାଲ ମିଛ।
ଆଙ୍କ ସାଙ୍ଗମାନେ ଯେ ସାଇଡରେ ଆଉ ଝିଅ ପିଲା ହେଇକି ନାଚୁଥିଲେ, ତାଙ୍କୁ ସବୁ ନିଲ୍ ଡାଉନ୍ କରିଥିଲେ କ୍ଲାସ୍ ସାମ୍ନାରେ।
ମିଛ।
ଆଙ୍କୁ କେହି କିଛି କହିନଥିଲେ। ଇଏ ନିଜ ଭଲ ପାଠ ପଢୁଥିଲେ ବୋଲି ବଞ୍ଚି ଯାଇଥିଲେ, ଜଷ୍ଟ because କି ଭଲ ଷ୍ଟୁଡେଣ୍ଟ ଥିଲେ, ଚୁପଚାପ ଥିଲେ, ବଞ୍ଚି ଯାଇଥିଲେ। ଆଙ୍କର ପୁରା ଗ୍ରୁପଟା ଯିଏ ସବୁ ଝିଅ ପିଲା ହେଇ ନାଚୁଥିଲେ, ସମସ୍ତଙ୍କୁ ନିଲ୍ ଡାଉନ୍ କରିଦେଇଥିଲେ କ୍ଲାସ୍ ସାମ୍ନାରେ।
ଟୋଟାଲ ମିଛ। ଟୋଟାଲ ମିଛ, ଟୋଟାଲ ମିଛ।
ମାନେ ଏମିତିଆ ସବୁ କାରନାମା। ତାପରେ ଆଉ କ'ଣ? ତାପରେ ସ୍କୁଲ ଟାଇମ୍ରେ ଅଧେ ଦିନ ସ୍କୁଲ ମିସ୍। କେବେ ସ୍କୁଲରେ ଆଙ୍କୁ ଦେଖିପାରିବେନି। ମାନେ ମା ତ ହେଇଗଲେ, ମାନେ ପୁଅ ଯାହା କହିଲା ସେୟା। ଇଏ ପ୍ରତିଦିନ ମୋ ପେଟ କାମୁଡ଼ୁଛି, ମୋ କୁକୁରର ଦେହ ଖରାପ, ମୋ କୁକୁର ଲାଞ୍ଜ କଟିଯାଇଛି କହିକି ସେ ତାଙ୍କର ସ୍କୁଲ ମାଡ଼ ଖାଇବି।
ହୋମୱାର୍କ କରିନି, ମାଡ଼ ଖାଇବି। ଏମିତି ମାନେ 30% ସ୍କୁଲ ମିସ୍।
ମାନେ 30% ସ୍କୁଲ ଆସୁଥିଲ। ଯେତେବେଳେ ଦେଖିବ ଅରବିନ୍ଦ ବେହେରା ଅରବିନ୍ଦ ବେହେରା ଆବସେଣ୍ଟ କ୍ଲାସରୁ।
50% ରଖିଦଉଥିଲି। ସେତେବେଳେ ନୂଆ ନୂଆ ରୁଲ ଷ୍ଟାର୍ଟ ହେଇଥିଲା କି ମାନେ ଆଗରୁ ଆମର ନଥିଲା ଏଇ ଯୋଉ ଆବସେଣ୍ଟ ଇଏ ବାଲା। ତାପରେ ମଝିରେ ଅଚାନକ ଷ୍ଟାର୍ଟ ହେଲା, ଫିଫ୍ଥ ସିକ୍ସ ସିକ୍ସ ସେଭେନ୍ଥ ଆଡ଼କୁ ଷ୍ଟାର୍ଟ ହେଲା କି ଏତିକି ପରସେଣ୍ଟେଜ ନହେଲେ ଫେଲ୍ କରିଦେବେ। ତାପରଠୁ ମାନେ କଣ୍ଟା କଣ୍ଟି ଯେତିକି ଲିମିଟ, ତାଠୁ 5% ବେଶୀ କଣ୍ଟା କଣ୍ଟି ଲାଗିଛି।
ସବୁବେଳେ ମାନେ 10thରେ ଆଙ୍କର କ'ଣ ହେଲା କି, ନାଇନ୍ଥରେ କ'ଣ ହେଲା କି, ଆମର ସଂସ୍କୃତ କ୍ଲାସ୍ ସେମ୍ ହେଇଯାଇଥିଲା। ମାନେ ଅଲଗା କ୍ଲାସ୍ ସବୁ ଅଲଗା ଥିଲା। ସାଂସ୍କ୍ରିଟ କ୍ଲାସ୍ ହିଁ ଅଲଗା ସେକ୍ସନ୍ ଥିଲେ, ମୋର ଅଲଗା ସେକ୍ସନ୍ ଥିଲା। କିନ୍ତୁ ସାଂସ୍କ୍ରିଟଟା ନାଇନ୍ଥରୁ, ନାଇନ୍ଥ ନା ଏଇଥରୁ ସେମ୍ ହେଇଯାଇଥିଲା ନା?
ନାଇନ୍ଥ।
ନାଇନ୍ଥରୁ। ତ ଯେତେବେଳେ ଦେଖିଲା ବେଳକୁ ଅରବିନ୍ଦ
ନାଇଁ, ମୋର ସାଂସ୍କ୍ରିଟ ଜମା ହଉନଥିଲା।
ଅରବିନ୍ଦ ଦେଖିଲା ବେଳକୁ କେବେ ଆସିନଥିବେ କ୍ଲାସ୍।
ମୋର ଜମା ହଉନଥିଲା, ମୁଁ ପଢିନଥିଲି। ତ ଆମେ ଲୁଚୁଥିଲୁ, ଆମେ ଯାଉନଥିଲୁ ଟୋଟାଲି। ଦି ତିନିଟା ହିଁ ପୁଅ ପିଲା ଥିଲୁ, ବାକି ସବୁ ଝିଅ ପିଲା। ଚାରି ପାଞ୍ଚଟା ବୋଧେ ପୁଅ ପିଲା ଥିଲୁ, ଆଉ ସବୁ ଝିଅ ପିଲା। ତ ପୁଅ ପିଲାମାନେ କେହି ଡରିକି ଯାଉନଥିଲୁ, ଆମେ ଖେଳୁଥିଲୁ ଆମେ।
ତ ଇଏ ତାଙ୍କ ଭିତରୁ ଜଣେ ଥିଲେ। ତାପରେ ନେକ୍ସଟ ହେଇଗଲା 10th result. 10th result ତ ଭଲ କଲେ ଜାଣିଛନ୍ତି, ମାନେ ଯେତେ ଜଣ କମ୍ପିଟିସନରେ ଥିଲେ ବାବୁ କିଛି ପାଠ ପଢ଼ୁନଥିଲେ, ମାନେ କି ଏକ୍ସପେକ୍ଟ ବି କରୁନଥିଲେ କି ଇଏ ଭଲ କରିବେ, କ'ଣ କରିବେ। ଅଚାନକ ଦେଖିଲା ବେଳକୁ ଏତେ ଭଲ କଲେ। ତ ସେଇଠୁ ସମସ୍ତେ ଜାଣିଲେ, ଲାଜେଇ ପକେଇଲେ, ଲାଜେଇ ପକେଇଲେ। ମୋତେ ବହୁତ ଜଣ ଜଣାନ୍ତି କି ସ୍କୁଲ ବୋର୍ଡ଼ରେ ଏବେ ଯାକେ ବି ନାଁ ଅଛି। Thank you so much school ବୋର୍ଡ଼ରେ ଆମ ମାନେ ଅରବିନ୍ଦଙ୍କର ନାଁ ମେନସନ୍ କରିଥିବା ଯୋଗୁଁ। ତ 10thରେ ଯାଇକି ଜଣା ପଡ଼ିଲା କି ରିଏଲରେ ଭଲ ପଢ଼ନ୍ତି ଆଉ ତାଙ୍କର
ଆମର ବୋଧେ ଆମ ବ୍ୟାଚ୍ ଟା ବୋଧେ ଲାଷ୍ଟ ବ୍ୟାଚ୍ ଥିଲା ଗ୍ରେଡ୍ ହବା ଆଗରୁ।
10thରେ ହଁ, ଗ୍ରେଡ୍ ହବା ଆଗରୁ ଲାଷ୍ଟ ବ୍ୟାଚ୍ ଥିଲା। ତାପରେ ଗ୍ରେଡ୍ ନା କିଛି ଆମ ପରେ ଗୋଟେ ଦିଟା ବ୍ୟାଚ୍ ରହିଲା।
କି ଆମ ପରେ ଗୋଟେ ଦିଟା ବ୍ୟାଚ୍।
ସେତେବେଳେ କେହି ବେଷ୍ଟ ଟେନ୍ ଆଉ ଆଣିପାରିନାହାନ୍ତି। ତାପରେ ତ ଗ୍ରେଡ୍ ହେଇଗଲା, ସମସ୍ତେ 10 ପଏଣ୍ଟର, ସମସ୍ତେ 10 ପଏଣ୍ଟର।
ଗୋଟେ କ୍ଲାସରେ 10ଟା ଖଣ୍ଡେ 10
10 ପଏଣ୍ଟର। ମୁଁ ଭାବିଲି ଏବେ ଯାକେ ବୋର୍ଡ ଫୁଲ୍ ହେଇଯାଇଥିବ, କାହିଁକିନା ଗୋଟେ କ୍ଲାସ୍ରେ 10ଟା 10 ପଏଣ୍ଟର ବାହାରୁଛନ୍ତି ମାନେ। କିନ୍ତୁ ଯାହା ହଉ, ମେନସନ୍ ଅଛି ତମ ନାଁଟା ଷ୍ଟିଲ୍। ତ ଇଏ ମାନେ ଆମ ସ୍କୁଲର ବୋଧେ first and last eastern zone ମାନେ ଟପ୍ 10, କାହିଁକିନା CBSE board ତ ପୁରା ଇଣ୍ଡିଆ ନା, ଅଲ୍ ଇଣ୍ଡିଆ। ତ ଇଷ୍ଟର୍ନ ଜୋନ୍ର ଟପ୍ 10 ଅରବିନ୍ଦା। ଟପ୍ 10ରେ ଲାଷ୍ଟ ଆଡ଼ ଫାଷ୍ଟ।
ଲାଷ୍ଟ ଆଡ ଫାଷ୍ଟ ହେଇଥିଲି top 10।
ଏବେ କେତେ ଖୁସି ଦେଖୁଛନ୍ତି, ଯେମିତି କହିଥିଲି ଟପ୍ 10ରେ ଲାଷ୍ଟ ଆଡ଼ ଫାଷ୍ଟ ହେଇଥିଲେ, ଖୁସି, କନଫିଡେନ୍ସ।
ସେଇଟା ବି କଣ ଗୋଟେ ହେଇଥିଲା, ଯେତେବେଳେ ରେଜଲ୍ଟ ବାହାରିଥିଲା ମୁଁ ଅନଲାଇନ ଦେଖିଥିଲି, ବୋଧେ 11 ଥିଲା ରାଙ୍କ ମୋର। ତାପରେ କଣ ଗୋଟେ କଣ ଅପଡେଟ ହେଇକି କି କଣ କେଜାଣି କଣ
ତାପରେ upgrade ହେଲା। ତୁମର ବୋଧେ ରିଚେକିଂ ପାଇଁ ଗଲା ଗୋଟେ ସବଜେକ୍ଟ।
ନା, ମୁଁ କୋଉଠି ଗୋଟେ ଦେଖିଥିଲି 11, ମତେ କୋଉଠି ଗୋଟେ ଦେଖେଇଥିଲା ଅନଲାଇନ ନା କୋଉଠି ଗୋଟେ। ତାପରେ କିନ୍ତୁ ଆଉ ଥରେ ଅପଡେଟ ହେଇକି ରେଜଲ୍ଟ ଯେତେବେଳେ ଆସିଲା, ସେତେବେଳେ 10 ଆସିଲା। ମାନେ କିଏ ଗୋଟେ ଲିଷ୍ଟରୁ କଟିଗଲା ଆଉ।
ହେଇଥିବ ଆଉ କି କ'ଣ ହେଇଥିବ, କିନ୍ତୁ ସେତେବେଳେ ବି ବହୁତ ନ୍ୟୁଜ୍ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ହେଇଥିଲା ଆମ ତମେ ଜାଣିନା।
ନା, ସେତେବେଳେ କୋଉଠି କିଛି ହେଇନଥିଲା। ଫଙ୍କସନ ହେଇଥିଲା, ଆୱାର୍ଡ ମିଳିଥିଲା, ବାସ୍, ଆଉ କିଛି।
ଆୱାର୍ଡ ମିଳିଥିଲା ଯେ, କିନ୍ତୁ ଆମେ ଯେତେବେଳେ ଘରେ ଆସିଲୁ, ସେଇଠୁ ବାବା ହେରିକା ସବୁ, ଆରେ କିଏ ଗୋଟେ ବେଷ୍ଟ ଆଣିଛି, କିଏ ଗୋଟେ ବେଷ୍ଟ ଆଣିଛି। କାହିଁକିନା କ୍ୟାମ୍ପସ୍ ବାହାରେ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ଛିଡ଼ା ହେଇଥିଲେ, କ'ଣ କ'ଣ ନା କ୍ୟାମ୍ପସ୍ରେ ଜଣେ ବେଷ୍ଟ ଅଛି। ତ ଆମେ ଆଉ ଜାଣିନଥିଲୁ କିଏ ବେଷ୍ଟ ଆଣିଛି। ଆମେ ଭାବୁଥିଲୁ, ଆମେ ଏକ୍ସପେକ୍ଟ କରୁଥିଲୁ ଆଉ ଜଣଙ୍କୁ। ଆମ ବ୍ୟାଚ୍ରେ ବହୁତ ବଢ଼ିଆ ବଢ଼ିଆ ପିଲା ଥିଲେ, ତ ଆମେ ଏକ୍ସପେକ୍ଟ କରୁଥିଲୁ ଆଉ ଜଣଙ୍କୁ ବେଷ୍ଟ ଆଣିଥିବ ବୋଲି। କିନ୍ତୁ ଦେଖିଲା ବେଳକୁ ଇଏ କୋଉଠୁ ବାହାରିଲେ କେଜାଣି।
ନା, ସେଇ କଣ ଏତେ ଜଲ୍ଦି ତ ଜଣା ପଡୁନଥିଲା ରେଜଲ୍ଟ ବାହାରିବା।
ହଁ, 4-5 ଦିନ ପର କଥା ମୁଁ କହୁଛି।
ସେତେବେଳେ କୋଉ ଇଣ୍ଟରନେଟ ଥିଲା ସେତେବେଳେ? ମାନେ ଏଇ ଯୋଉ ଡଙ୍ଗଲ, ଆମ ଘରେ ଗୋଟେ ଡଙ୍ଗଲ ଥିଲା, ସିଏ ମାନେ ତା ଦେହରେ ପୁରେଇକି, ଡଙ୍ଗଲ ପୁରେଇକି ଗୋଟେ ରିଫ୍ରେଶ ମାରିବେ, ସେ 10 ମିନିଟ ପରେ update ହବ।
ଆଉ ଫେରେ ସେତେବେଳେ ନା ମାନେ ଏମିତି ସ୍କୁଲ ୱାଇଜ ରେଜଲ୍ଟ ବାହାରୁ ନଥିଲା।
ଏମିତି internet ଥିଲା ଆମର।
ତମକୁ ପ୍ରପର ତମର ଇଏ ଦେଇକିରି, କୋଡ୍ ଦେଇକି, ରୋଲ ନମ୍ବର ଦେଇକି ରେଜଲ୍ଟ କାଢ଼ିବାକୁ ପଡୁଥିଲା ଅଲଗା ଅଲଗା ପିଲାଙ୍କର। ନାଇଁ ତ ସେଥିପାଇଁ ଆମେ ବି ଅନ୍ୟମାନଙ୍କ ରେଜଲ୍ଟ ଜାଣିପାରୁନଥିଲୁ। ତ କିଏ ବେଷ୍ଟ ଆଣିଛି, କିଏ ବେଷ୍ଟ ଆଣିଛି, ଅଧେ ପିଲା ତ ଜାଣି ବି ନଥିବେ କି ଆମ ସ୍କୁଲର ବେଷ୍ଟ ଅଛି ବୋଲି। ତାପରେ ପଛରେ ଧୀରେ ଧୀରେ ସେଠୁ ଫଙ୍କସନ୍ ଫଙ୍କସନ୍ ହେଲା, ଇଏ ହେଲା, ଜଣାପଡ଼ିଲା।
ତ ସିଏ ଗଲା, ତାପରେ ଆସିଗଲା ଚୁଜ୍ କରିବାକୁ ଟାଇମ୍ କ୍ୟାରିୟର କି କ'ଣ କରିବେ। ବେଷ୍ଟନ୍ ଗୋଟେ ମାନେ କେବଳ ଗୋଟେ ମାନେ କହିଦେଲେ ଶୁଣି ଦେଉଛନ୍ତି ଆପଣ, କିନ୍ତୁ it comes with lot of responsibility and pressure. ତାପରେ
ସେଇଆ, ଆଗକୁ ଭଲ ନ କଲେ ଜୀବନ ସାରା ଶୁଣିଥିବେ।
ବାବୁଙ୍କ ମୁଣ୍ଡରେ ତାପରେ ସେତିକି ବେଳଠୁ ପଡ଼ିଲା ପ୍ରେସର।
ପଡ଼ିଲା ପ୍ରେସର।
ପୁରା ବାବୁଙ୍କର ଲାଇଫ୍ ଚେଞ୍ଜ। ସେ ଯାହା ବଦମାସ କରୁଥିଲେ, ବୁଲୁଥିଲେ, ପାଠ ପଢ଼ୁନଥିଲେ, ଯାହା ଇଏ କରୁଥିଲେ, ମୁଁ ମାନେ ସିରିୟସଲି କହୁଛି, ସେ ପୁରା ମାନେ ପୁରା ଚେଞ୍ଜ ହେଇଗଲେ। ଯେମିତି 10th pass ହେଲେ, 11thକୁ ଗଲେ, ସମସ୍ତେ ଭାବୁଥାନ୍ତି ହଁ ବେଷ୍ଟ ଆଣ୍ଡ ବେଷ୍ଟ ଆଣ୍ଡ, କିନ୍ତୁ ଏମିତି ସେ ଚେଞ୍ଜ ହେଇଗଲେ, ମାନେ ସେ ପ୍ରେସରଟା ତାଙ୍କ ଲାଇଫକୁ ଚେଞ୍ଜ କରିଦେଲା। ସେଥିପାଇଁ ମୁଁ ଚାହୁଁଛି ମୋ ଲିଓ କେବେ ବି ବେଷ୍ଟ ଏଣ୍ଡ ନ ପାଉ, ସବୁବେଳେ ଲାଷ୍ଟ ଆଡ଼ୁ ଫାଷ୍ଟ ହଉ, ଆଉ ତା ଲାଇଫରେ ଏତେ ପ୍ରେସର ନ ରହୁ।
ଚେଞ୍ଜ ହେଇଯିବ କିଛି ଗୋଟେ 2 ବର୍ଷ ପାଇଁ।
ମୁଁ ଦେଖିଛି 11th 12thରେ ଅରବିନ୍ଦଙ୍କର ପର୍ସନାଲିଟି କେମିତି ପୁରା ଚେଞ୍ଜ ହେଇଥିଲା। ପୁରା ପ୍ରେସରାଇଜ୍ ହେଇକି ରହୁଥିଲେ କି ଭାଇ, ଆଗକୁ ଭଲ ନ କରିବି ତ କ'ଣ ହେବ, କ'ଣ ହେବ। ତ ବାକି ରହିଲା ଆମର ଅରବିନ୍ଦ 10th ପରେ କ'ଣ, ମାନେ 10th ପରେ କ'ଣ କଲେ, କେମିତି କ'ଣ, କେଉଁଠି ପଢ଼ିବାକୁ ଗଲେ, କ'ଣ କଲେ, ତ ସେଇଟା ରହିଲା ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତ ପୁରା ଷ୍ଟୋରି ଆପଣଙ୍କୁ ନେଇକି ଆସିବୁ ଏମିତି ମଜାଦାର। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରୁହ, ସରିନି। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ବିଲକୁଲ ବି ଭୁଲିବେନି। ଅରବିନ୍ଦଙ୍କ ପାଇଁ ଗୋଟେ ଲାଇକ୍ଟେ ଯାଉ, ଅରବିନ୍ଦଙ୍କ ସ୍କୁଲ ମିସ୍ କରିବା ପାଇଁ ଗୋଟେ ଲାଇକ୍ଟେ ଯାଉ।
ସ୍କୁଲ ଗଲେ ବି କ୍ଲାସ ମିସ୍।
ସ୍କୁଲ ଗଲେ ବି କ୍ଲାସ୍ ମିସ୍, ଯାଇକିରି ଖେଳୁଥିବେ ପ୍ଲେଗ୍ରାଉଣ୍ଡରେ।
ଆମର ସେତେବେଳେ ଥିଲା ମାନେ ସେତେବେଳେ ସ୍କୁଲରେ ବହୁତ କମ ଟିଚର ରହୁଥିଲେ। ତ ସେତେବେଳେ ଥିଲା ଆଉ ଟିଚର, ସେତେବେଳେ ବି ଟିଚର ମାନଙ୍କ ଲାଇଫ ବହୁତ ହାର୍ଡ ଥିଲା, କାହିଁକି ନା କେତେ ଦୂରରୁ ବସରେ ଆସୁଥିବେ, ପୁଣି ବସରୁ ଗୋଟେ ଇଏରେ ଓହ୍ଲେଇକି ପୁଣି ଚାଲି ଚାଲିକି 15 ମିନିଟ୍ ଖଣ୍ଡେ ଚାଲିକି ଯାଇକି ସ୍କୁଲ ଭିତରେ, କ୍ୟାମ୍ପସ ଭିତରେ ପହଞ୍ଚୁଥିଲେ ବସ୍ ଷ୍ଟାଣ୍ଡରୁ।
ବସରେ ଆସୁଥିଲେ।
ତ ସେତେବେଳେ ବହୁତ ମାନେ କ୍ଲାସ ହେଲା ମାନେ ଆମେ କହିଦେବୁ, "ସାର୍, ମ୍ୟାଡାମ, ଟିକେ ଗେମ୍ସ ହେଇଯାଉ।" ତ ବହୁତ ଟିଚର ଛାଡ଼ି ଦଉଥିଲେ games।
ମୁଁ ତ ବହୁତ ଥର ଟିଫିନ ଖାଉଥିବି ବସିକି କ୍ଲାସରେ, ମାନେ ମତେ ଏମିତିଆ ହେଇଛି ନା, ମୋ ପ୍ୟାରେଣ୍ଟସ୍ ଡକେଇକି ପୁରା।
ମାନେ ସ୍କୁଲ କମେଡିଟା ଆଉ ଗୋଟେ ଦିନ ଗୋଟେ।
ଆଉ ଗୋଟେ ଦିନ ସ୍କୁଲ କମେଡିଟା ଭଲସେ କହିବୁ। ତ ତମର କୋଉ ସ୍କୁଲ କହିଦିଅ।
କେନ୍ଦ୍ରୀୟ ବିଦ୍ୟାଳୟ ଚାରବାଟିଆ।
10thରେ କେମିତି କଣ ପଢିଥିଲ ଟିକେ କହିଦିଅ ପିଲାମାନେ।
10thରେ ଆମର ସେତେବେଳେ କଣ ଥିଲା, ଗାଇଡ ଗୁଡା ଥିଲା ବହୁତ, ମାନେ ଯୋଉ କଣ ଗାଇଡ, ରିଫ୍ରେଶର, ଏମିତି ବହି ଗୁଡା ସବୁ ଥିଲା। ଆଉ ତାପରେ ସେ ଷ୍ଟଡି ମେଟେରିଆଲ ଇଏର ଆସୁଥିଲା, CBSE ର ଷ୍ଟଡି ମେଟେରିଆଲ ସ୍କୁଲ ଦଉଥିଲା ଫ୍ରିରେ। ସେଥିରେ ବହୁତ ମାନେ ଲିମିଟେଡ ଥବ, କିନ୍ତୁ ମେନ୍ ମେନ୍ ପଏଣ୍ଟସ ଗୁଡା ଥବ। ଆଉ ଗାଇଡ ଗୁଡାରେ ତ ଗୁଡାଏ, ସେଇଟା ସମୁଦ୍ର ଗୋଟେ। ଆଉ ରିଫ୍ରେଶର ତ ସାଇନ୍ସ ରିଫ୍ରେଶର ମାନେ ତା ଦେହରେ ପୁରା ପୋଥି ଦେଇଥବ ଏକ୍ସଟ୍ରା ଏକ୍ସପ୍ଲେନ କରି କରି। ତ ସମସ୍ତଙ୍କର ସେତେବେଳେ ନିଶା ଥିଲା, ରିଫ୍ରେଶର ସବୁ ପଢୁଥିଲେ। କଣ ସେଗୁଡା ସବୁ ଆସୁଥିଲା?
ମୁଁ ତ ପଢି ଦେଇଥିଲି ସବୁ।
ମନେ ପଡୁନି ନା ଗୁଡା, କୋଉ ଗୋଟେ ଫେମସ ଗୁଡା ସବୁ ଥିଲା।
ମୋର ମନେ ପଡୁନି ସେଗୁଡା।
MDH।
MDH ନୁହଁ, କେ କଣ କାନେତକର।
MDH ତ ଆସୁଥିଲା ନା, ନା, ଏମ୍ ରୁ କଣ ଗୋଟେ ଥିଲା।
MDH।
ନା।
କିଛି ଆପଣମାନେ କହିବେ ଯାହାର ମନେ ଅଛି।
କଣ ଥିଲା ରେ, ନା ହିଁ ମନେ ପଡୁନି। କଣ? ହଁ।
ହଁ, ସେ କମେଣ୍ଟରେ କହିବେ।
JPH, JPH।
JPH। ହଁ, MD।
JPH ଆଉ ନାମ ପଡୁନି। ଆଉ ଯୋଉଟା ଫେମସ ସାଇନ୍ସ ର ଗୋଟେ ଆସୁଥିଲା ପତଳା ପତଳା।
ହଁ, ସାଇନ୍ସ ର ଗୋଟେ ଆସୁଥିଲା, କଣ କେଜାଣି, ବଢିଆଟେ, ମାନେ ଇଣ୍ଟରନ୍ୟାସନାଲ ନା ଭଳିଆ ଥିଲା।
ହଁ, ଏମିତି ଇଣ୍ଟରନ୍ୟାସନାଲ ଭଳିଆ ଫିଲ୍ ହଉଥିଲା ସେଗୁଡା। ତା ଦେହରେ ପୁରା ଦେଇଥିବ ପୁରା ଏକ୍ସଟ୍ରା ସାଇନ୍ସ।
JPH ତ ମତେ ପୁରା ମାନେ ଦେଶୀ ଲାଗେ। ମୁଁ କହିଲି ନା, ମୁଁ JPH କେବେ ପଢିବିନି।
ଦେଶୀ, JPH ଆମର ଦେଶୀ।
JPH ର ପେପର ଫେପର ବି କ୍ୱାଲିଟି ଭଲ ନଥାଏ ନା, ପଢିଲା ବେଳକୁ ଦୁଃଖ ଲାଗେ ମତେ JPH ଟା। ଚଳିବ, ଏବେ ଭଲ ହେଇଯିବଣି।
ହଁ, ଆଉ ମ୍ୟାଥ ର ତ ପୋଥି ଥିଲା RS Agarwal, କଣ କଣ ସବୁ ଥିଲା, ଏମିତି ସବୁ ବହୁତ ଗୁଡା। ତ ଆଗ
ଆଉ ଯୋଉଟା କି ମୁଁ ସବୁ କରିଦେଇଥିଲି, ଆଉ ମୁଁ ନିହାତି 100% ସିଓର ଅଛି କିଛି ବି କରିନଥିବେ।
ନା, ମୁଁ କିଛି କରିନି। କିନ୍ତୁ ମଝି ମଝିରେ ଆମେ ଡରିଗଲୁ ସବୁ, କ୍ଲାସର ଝିଅ ପିଲାମାନେ ବହୁତ ପଢନ୍ତି, ତ ସବୁ ଶୁଣିବାକୁ ମିଳିଲା ସବୁ ଏଇ ବହି, ସେଇ ବହି, ସେଇ ବହି ପଢୁଛନ୍ତି। ତ ମୁଁ ଘରେ କହିକି ମେଞ୍ଚା ପୋଥି କିଣିକି ଥୋଇଦେଲି, କିନ୍ତୁ ଆଉ ତାପରେ ହେଲାନି। ତାପରେ ଟିକେ ଟିକେ ଟ୍ରାଏ ହେଲା, କିନ୍ତୁ ଦେଖିଲା ଆଉ ହେଲାନି। ଆଉ ସେଗୁଡ଼ା ମନ ବି ରହିବନି, ଯେତେ ଯାହା କରିବ ମନ ରହିବନି। ତାପରେ ଏଣ୍ଡ, ପୁରା ଏଣ୍ଡ, ମାନେ ଏକ୍ଜାମ ପାଖେଇ ଗଲାଣି, ପ୍ରି ବୋର୍ଡ ମାନେ ସରିଲାଣି ବୋଧେ। ଆଉ ତାପରେ ମାନେ ଏମର୍ଜେନ୍ସି ମୋଡ, ରେସ୍କ୍ୟୁ ମୋଡ, ଆଉ ସେଇ ପୋଥି ଫୋଥି ସେଗୁଡ଼ା ଆଉ କିଛି କରିହବନି। ତାପରେ ବ୍ୟାକ୍ ଟୁ ମୁଁ ଗଲି କ'ଣ ଯୋଉ ଆମକୁ ଷ୍ଟଡି ମେଟେରିଆଲ CBSE ର ମିଳୁଥିଲା, NCERT ର ଷ୍ଟଡି ମେଟେରିଆଲ ଅଳ୍ପ ନାକୁ ଥବ, ଜଲ୍ଦି ତାକୁ ସାରିପାରିବେ। ବାସ୍, ଲାଷ୍ଟ ଏମର୍ଜେନ୍ସି ମୋଡରେ ସେଇଟା ସରା ହେଇଛି।
ଅରବିନ୍ଦ ସବୁବେଳେ ସେୟା ହିଁ କରନ୍ତି, ଏବେ ଯାକେ ବି ସେୟା। ଯେତିକି ଇମ୍ପୋର୍ଟାଣ୍ଟ ସେ ସେତିକି ପଢ଼ିବେ ଆଉ ପୁରା ଜିନିଷଟିକୁ ବହୁତ ଜଲ୍ଦି ଆଉ ବହୁତ ଭଲସେ କରିଦେବେ। ମାନେ ଇଏ ଗୋଟେ ପିଲା, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଥିସିସ୍ ଡିଫେଣ୍ଡ କଲେ 2 ଦିନ।
3 ଦିନ ପ୍ରିପେୟାର କରିକି।
ଥିସିସ୍ ଲେଖା ହେଲା ଗୋଟେ ଦେଢ଼ ୱିକରେ ଥିସିସ୍ ଲେଖିକି ସରା ହେଲା 150।
ମାନେ ଅନ୍ୟମାନେ ପ୍ରାକ୍ଟିସ୍ ଇଏ ସିଏ ହଜାର ଜିନିଷ କରନ୍ତି।
ଡିଫେନ୍ସ ପ୍ରେଜେଣ୍ଟେସନ ହେଲା।
ଆଉ ସେ ଖାଲି ଥିସିସ୍ ଡିଫେନ୍ସ କରୁନଥିଲେ, ତା ସାଙ୍ଗରେ ସିଏ ଅନ୍ୟ ଜିନିଷ ପାଇଁ ପ୍ରିପେୟାର କରୁଥିଲେ। ତା ସାଙ୍ଗରେ ସିଏ ଫ୍ୟାମିଲି ସମ୍ଭାଳିକି, ଲିଓକୁ ସମ୍ଭାଳିକି, ସେ ମଝିରେ ବି ଆଉ କ'ଣ କ'ଣ ସବୁ ଆସିକି ପଡ଼ିଥିଲା ନା, ଭ୍ୟାକ୍ସିନେସନ୍, ଇଏ ସିଏ, କେତେ କ'ଣ କାମ ପଡ଼ିଥିଲା ସେ ଭିତରେ, ଘର ଚେଞ୍ଜ।
ଘର ଚେଞ୍ଜ।
ଘର ଚେଞ୍ଜ, ଆମକୁ ଘର ଖୋଜିବାର ଥିଲା, ଘର ଚେଞ୍ଜ କରିବାର ଥିଲା। ମାନେ ସେ କେମିତି କରନ୍ତି ମୁଁ ମାନେ ବିଶ୍ୱାସ କରିପାରୁନି। ମାନେ 15 ମିନିଟ୍ ବି ଦେଇପାରୁନଥିଲେ, ତା ଦେହରେ ବି ସେ ସବୁଠୁ ଫାଡ଼ କରିଦେଲେ, ପୁରା ବଢ଼ିଆ କରିଥିଲେ, ସମସ୍ତେ ଖୁସି।
ଥିସିସ୍ ଡିଫେନ୍ସର ମୋର ଅଲରେଡି ଆଗରୁ କନଫିଡେନ୍ସ ଥିଲା କି ମୁଁ ଡିଫେନ୍ସରେ ବିନା ପ୍ରିପାରେସନରେ ବି ଫାଡ଼ିଦେବି। ତ ଗୋଟେ ଦିନ ହିଁ ପ୍ରେଜେଣ୍ଟେସନ ମୁଁ ବନେଇଛି, ରାତିରେ ସରିଲା, ସକାଳୁ ପ୍ରେଜେଣ୍ଟେସନ ଦିଆହେଲା ଆଉ।
No practice, Nothing.
No rehearsal.
No rehearsal, କିଛି ସବୁବେଳେ ସେଇଆ କରନ୍ତି।
ସେଇଟା ମୋର ଆଗରୁ ଅଛି, ନୋ ରିହର୍ସାଲ। କନଫରେନ୍ସ ଆସିଲା, ନୋ ରିହର୍ସାଲ, ଡାଇରେକ୍ଟ।
ଯେତେ ବଡ଼ ବଡ଼ କନଫରେନ୍ସ ଆଟେଣ୍ଡ କରନ୍ତୁ, ଯେତେ ବଡ଼ ବଡ଼ କଣ୍ଟ୍ରିଜକୁ ଯାଇକି ଆଟେଣ୍ଡ କରନ୍ତୁ, ସେ ସେମିତି ନୋ ରିହର୍ସାଲ ନଥିଙ୍ଗରେ ସେ ଯାଇକି ଆଟେଣ୍ଡ କରନ୍ତି। ଲିଓ, ତୋତେ ଏମିତି ମା ଏଇଠି ଦେ, ଏଇଠି ଦେ। ଏସବୁ କାମ ତ ଏଇଟା ରହିଗଲା ଅରବିନ୍ଦ ସାର୍ଙ୍କର ଇନିସିଆଲ ଡେଜ୍ ଇଣ୍ଟ୍ରୋଡକ୍ସନ୍। ତ ଆଗକୁ ବଢ଼ିବା, କଲେଜ ଟାଇମ୍ ଆସିବ, ଏସବୁ ବହୁତ ମସ୍ତି ଆସିବ, କ'ଣ କେମିତି ହେଇଥିଲା। ଆଉ କଲେଜ ଟାଇମ୍ର ଏକ୍ଜାମ୍ କଥା ବି ଆସିବ, ଯେଉଁଟାକି ଆପଣ ହସି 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 ଗଡ଼ିବେ, ମାନେ ଆମ ଦୁଇ ଜଣଙ୍କର ଷ୍ଟୋରି ଶୁଣିଲେ। ତ ଏମିତି ବହୁତ ଜିନିଷ ଆସିବ ଆଗକୁ ଆଗକୁ। ତ ସେଇଆ ହେଲା କଥା, କାହିଁକିନା 10th ଯାଇକି ତ ଜାଣିଛନ୍ତି, ଲାଇଫ୍ ସମସ୍ତଙ୍କର ସିମ୍ପଲ୍ ଥାଏ, ବହୁତ ବଢ଼ିଆ ଥାଏ। ଆଉ ବେଶୀ କିଛି କ'ଣ, ବେଶୀ କିଛି ଲାଇଫ୍ରେ ଜାଣିନଥାଉ, ମାନେ ଛୋଟ ଛୁଆ ଥାଉ। ତ ଧୀରେ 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 ଲାଇଫ୍ ଚ୍ୟାଲେଞ୍ଜିଂ ହେଇ ହେଇ ଚାଲେ, ଧୀରେ ଧୀରେ ବେଶୀ ଚ୍ୟାଲେଞ୍ଜେସ୍ ଆସି ଚାଲେ, ଆଉ ପ୍ଲସ୍ ଲାଇଫ୍ରେ ମଜା ବି ଆସିଯାଏ। ତ ସେଇଆ ଆଗକୁ ରହିଲା ନେକ୍ସଟ ବ୍ଲଗ୍ରେ ଆମ କଲେଜ ଷ୍ଟୋରି। ଏଇଟା ତ ଗଲା ସ୍କୁଲ ଷ୍ଟୋରି, ଅରବିନ୍ଦଙ୍କ ଇଣ୍ଟ୍ରୋଡକ୍ସନ୍, ନେକ୍ସଟ ରହିଲା କଲେଜ ଷ୍ଟୋରି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖିଦେବା, ବହୁତ ଲେଟ୍ ହେଇଗଲାଣି ନାଇଁ? ଦେଖା ହବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care.